ପ୍ୟାରିସ_ଅଲିମ୍ପିକ୍ସ_ହକି_ସେମିଫାଇନାଲରେ_ଭାରତ। କ୍ବାର୍ଟର ଫାଇନାଲରେ ଗ୍ରେଟ ବ୍ରିଟେନକୁ ହରାଇ ସେମିକୁ ଉନ୍ନୀତ ହୋଇଛି ଟିମ ଇଣ୍ଡିଆ। ପେନାଲଟି ସୁଟ୍ ଆଉଟରେ ବ୍ରିଟିଶ ବାହିନୀଙ୍କୁ ହରାଇଛି ହରମନପ୍ରୀତଙ୍କ ଦଳ। ନିର୍ଦ୍ଧାରିତ ସମୟରେ 1-1ରେ ମ୍ୟାଚ୍ ଡ୍ର ରହିଥିଲା, ଫଳରେ ମ୍ୟାଚ୍ ସୁଟ୍ ଆଉଟ୍ ପର୍ଯ୍ୟାୟକୁ ଯାଇଥିଲା। ସୁଟ୍ ଆଉଟରେ ବ୍ରିଟେନକୁ 4-2ରେ ହରାଇଲା ଭାରତ। ସୁଟ୍ ଆଉଟରେ ଗୋଲକିପର ଶ୍ରୀଜେଶ ଚମତ୍କାର ପ୍ରଦର୍ଶନ କରି ଦୁଇଟି ଗୋଲକୁ ବଞ୍ଚାଇଥିଲେ ବା ଅଟକାଇଥିଲେ। ଏହି ବିଜୟ ସହିତ ହକିରେ ଭାରତ ପାଇଁ ପୁଣି ଏକ ପଦକ ସମ୍ଭାବନା ମଧ୍ୟ ସୃଷ୍ଟି ହୋଇଛି। ନିଶ୍ଚିତ ପଦକଠାରୁ ଭାରତ ଆଉ ମାତ୍ର ଗୋଟିଏ ବିଜୟ ଦୂରରେ ରହିଛି। ଗତ ଅଲିମ୍ପିକ୍ସରେ ମଧ୍ୟ ଭାରତ ଏବଂ ଗ୍ରେଟ୍ ବ୍ରିଟେନ ମଧ୍ୟରେ କ୍ୱାର୍ଟର ଫାଇନାଲରେ ମୁକାବିଲା ହୋଇଥିଲା ଏବଂ ଏଥିରେ ଭାରତ ଜିତି ସେମିଫାଇନାଲରେ ପ୍ରବେଶ କରିଥିଲା। ତେଣୁ ପ୍ୟାରିସରେ ଟୋକିଓ ଅଲିମ୍ପିକ୍ସର ପୁନରାବୃତ୍ତି ଦେଖିବାକୁ ମିଳିଛି। ଗତ ଅଲିମ୍ପିକ୍ସରେ ଭାରତ ବ୍ରୋଞ୍ଜ ପଦକ ହାସଲ କରିଥିଲା। 41 ବର୍ଷ ପରେ ଭାରତ ଟୋକିଓ ଅଲିମ୍ପିକ୍ସରେ ଏହି ପଦକ ହାସଲ କରିଥିଲା। ସେମିଫାଇନାଲରେ ଭାରତ ଜର୍ମାନୀ କିମ୍ବା ଆର୍ଜେଣ୍ଟିନା ବିପକ୍ଷରେ ଖେଳିବାର ସମ୍ଭାବନା ରହିଛି। ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଫୋନ୍ ଲାଇନରେ ଯୋଡ଼ୁଛନ୍ତି ପୂର୍ବତନ ଅଲିମ୍ପିଆନ ପ୍ରବୋଧ ତିର୍କୀ। ଶ୍ରୀଯୁକ୍ତ ତିର୍କୀ, ଆପଣଙ୍କୁ ସ୍ୱାଗତ। ନିଶ୍ଚିତ ଭାବରେ ଇଏ ଖୁସି ଖବର ଯେ ଆଉ ଏକ ମେଡାଲ ଆଶା କରିବା ହକି ଟିମ୍ ତରଫରୁ, ସେ ମେଡାଲ ଆସୁ ପ୍ୟାରିସ ଅଲିମ୍ପିକ୍ସରେ, ଆଶା ତ ସମସ୍ତଙ୍କର ରହିଛି। ଯେଉଁଭଳି ଭାବରେ ଆଜି ପ୍ରଦର୍ଶନ ରହିଲା, କେବଳ ଆଉ ଗୋଟିଏ ଖେଳ ଦୂରରେ ରହିଛି।
ବିଲକୁଲ, thank you, ଧନ୍ୟବାଦ ମତେ welcome କରିଲେ, ବହୁତ ଖୁସି ଅଛି। ଆଜି ଯାହା ବି ଆଜି ଆମର ଅଲିମ୍ପିକ କ୍ୱାଲିଫାଇ ଆଜି କରିଛନ୍ତି ଯୋଉ ମତଲବ ଶ୍ରୀଜେଶ, ଯୋଉ ବି ଶ୍ରୀଜେଶ ଆଜି ଯୋଉ ଖେଳ ପ୍ରଦର୍ଶନ କରିଥିଲେ, ଅଷ୍ଟ୍ରେଲିଆ ଟାଇମରେ ବି ଖେଳ ପ୍ରଦର୍ଶନ କରିଥିଲେ, ଆଜି ବି ସେଇ ଖେଳ ପ୍ରଦର୍ଶନ କରିଛନ୍ତି। ମତେ ବହୁତ ଖୁସି ଅଛି। ଆଜି ଆମେ କ୍ୱାର୍ଟର ଫାଇନାଲ ଜିତି କରି ବହୁତ ଖୁସି ଅଛୁ। ଆଉ ଯେମିତି ଆଜି ଆମେ 48 ମିନିଟ୍ସ ଗୋଟେ 11-10 ଜଣ ପ୍ଲେୟାରରେ ଆମେ ଖେଲି କରି ଆଜି ଗୋଟେ ମତଲବ ମ୍ୟାଚ ଟା ଜିତି ପାରିଲୁ, ସେଟା ବହୁତ ଖୁସିର କଥା। ଆଉ ଯୋଉ ଅଷ୍ଟ୍ରେଲିଆ ସାଙ୍ଗରେ ଆମେ ଯେମିତି ଖେଲିଥିଲୁ, ସେଇ ଅଷ୍ଟ୍ରେଲିଆ ସାଙ୍ଗରେ ଯେମିତି ଆମର ପ୍ଲାନିଂ, ଗେମ୍ ପ୍ଲାନିଂ ଥିଲା, ସେଇଟା ବଜେଇ କରି ରଖିବୁ ଆମେ।
ଶ୍ରୀଯୁକ୍ତ ତିର୍କୀ, ଗ୍ରେଟ୍ ବ୍ରିଟେନକୁ ପୁଣି ଥରେ ମା ଦେଇଛି ଭାରତ। ପୂର୍ବ ଅଲିମ୍ପିକ୍ସରେ ମଧ୍ୟ ସେଇ ସମାନ ଚିତ୍ର ଦେଖିବା ପାଇଁ ପାଇଥିଲୁ, କିନ୍ତୁ ଆଗକୁ କୁହାଯାଉଛି କି ହୁଏତ ଜର୍ମାନୀ କିମ୍ବା ଆର୍ଜେଣ୍ଟିନା ସାମ୍ନାରେ ରହିପାରେ। କେତେ ଚ୍ୟାଲେଞ୍ଜେସ୍ ଆସିବ ଆପଣଙ୍କୁ ଲାଗୁଛି?
ନାଇଁ, ବିଲକୁଲ ନାଇଁ। ଆମେ ଯଦି ଅଷ୍ଟ୍ରେଲିଆ 45 ବର୍ଷ ପରେ ଅଷ୍ଟ୍ରେଲିଆକୁ ଆମେ ବିଟ୍ କରିଲୁ, ତାପରେ ଆମର ଗୋଟେ ବହୁତ ମତଲବ ଉତ୍ସାହିତ ଅଛି ଆମର ହକି ପ୍ଲେୟାର ସାଙ୍ଗରେ। ଆଉ ଯେମିତି ପରଫରମାନ୍ସ କରୁଛନ୍ତି, ମତେ ବହୁତ ଖୁସି ଅଛି। ଆଉ ଯେମିତି ଆମର ଗୋଲକିପର, ଆମର ଶ୍ରୀଜେଶ, ଆମର ଗୋଲକିପର ଆମକୁ ଏତେ ସପୋର୍ଟ କରୁଛନ୍ତି, ଆମେ ବହୁତ ଖୁସି ଅଛୁ, ବହୁତ ଇଏ ଅଛୁ। ଆଉ ଆମେ ନେକ୍ସଟ ମ୍ୟାଚ ରେ ଆମେ ଜିତି ପାରିବା। ଯେମିତି ପ୍ରାକ୍ଟିସ, ସେଇ ପ୍ରାକ୍ଟିସ ଯୋଉ ଅଷ୍ଟ୍ରେଲିଆ ସାଙ୍ଗରେ କରିଥିଲୁ, ସେଇ ପ୍ରାକ୍ଟିସ କରି କରି ଆମେ ଆଜି ସେମିଫାଇନାଲ, ସରି, କ୍ୱାର୍ଟର ଫାଇନାଲ ଜିତି କରି ଆସିଲୁ। ତାପରେ ଆମେ ସେଟା ବଜାୟ ରଖିବା ବିଲକୁଲ।
ଓକେ, ମେଡାଲ ମଧ୍ୟ ଆସୁ, ଖାସ କରି ହକି ତରଫରୁ ଏ ଆଶା ଆମ ସମସ୍ତଙ୍କର ରହିବ। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମୟ ଏବଂ ଆଲୋଚନା ପାଇଁ ଶ୍ରୀଯୁକ୍ତ ତିର୍କୀ।